ଭାରତ ଚୀନ ସୀମାନ୍ତରେ ଦେଶ ପାଇଁ ଲଢ଼େଇ କରି ଜୀବନ ହାରିଥିବା ବୀର ଯବାନଙ୍କ ପାଇଁ ସାରା ଦେଶବାସୀ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ସେହିପରି ବ୍ରହ୍ମପୁରଠାରେ ଭିନ୍ନ ଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ବୀର ଯବାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜଣାଇ ଦୀପଦାନ କରିବା ସହ ଚୀନ ସାମଗ୍ରୀକୁ ସମ୍ପୂର୍ଣ୍ଣ ବର୍ଜନ କରିବାକୁ ଆହ୍ୱାନ ଦେଇଥିଲେ। ସହରର ରାମଲିଙ୍ଗମ ଶିବ ମନ୍ଦିର ନିକଟରେ ବଜରଙ୍ଗ ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିବା ବେଳେ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ବିଭିନ୍ନ ସଂଗଠନ ପକ୍ଷରୁ ଦୀପଦାନ କରିବା ସହ ଉଭୟ ସ୍ଥାନରେ ଚାଇନା ଦ୍ରବ୍ୟକୁ ବର୍ଜନ କରିବା ପାଇଁ ଆହ୍ୱାନ କରିଥିଲେ।
ଆମର ଯେଉଁ ଇଣ୍ଡିଆ ଭିତରେ ଇଏ ଚାଇନା ବର୍ଡ଼ର ଭିତରେ ଯେଉଁ ପ୍ରକାର ଇଏ ହେଇଛି, ମାନେ ଯେଉଁ ପ୍ରକାର ଶହୀଦ ହୋଇଛନ୍ତି, ସେଇଟା ବହୁତ ଆମ ଦେଶ ପାଇଁ ବହୁତ ଦୁଃଖଦାୟକ ଘଟଣା। ଯେହେତୁ କି ଗୋଟେ ପଟେ ଚାଇନା ଆମର ଇଣ୍ଡିଆ ସହିତ କିଛି ସମାଧାନର ବାଟ ଖୋଜୁଛି, ପୁଣି ଅନ୍ୟପଟେ ଯୁଦ୍ଧ ପାଇଁ ଲଢ଼େଇ କରୁଛି। ଆମର ଇଣ୍ଡିଆରୁ 20 ଜଣ ଶହୀଦ ହୋଇଛନ୍ତି, ପୁଣି ଆମର ଓଡ଼ିଶାର 2 ଜଣ, ଗୋଟେ କନ୍ଧମାଳର ରାଇକିଆର କନ୍ଧମାଳର ଜଣେ ଆଉ ରାଇଗାଙ୍ଗପୁରର ଜଣେ। ମାନେ ବହୁତ ଦୁଃଖଦ ଘଟଣା। ସେଥିପାଇଁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ ତାଙ୍କ ପରିବାରକୁ, ଭଗବାନ ସହାୟ ହୁଅନ୍ତୁ। ଆଉ କହୁଛି, ଗୋଟେ କଥା କହିବାକୁ ଯାଉଛି ଯେ ଚାଇନା ଜିନିଷ ବର୍ଜନ କରନ୍ତୁ। ଚାଇନା ଜିନିଷ କେହି ବି ଆମେ ୟୁଜ୍ କରିବାନି। ଆମେ ଗୋଟେ ଏଇଟା ଭାରତର ଇଏ ରଖିବା, ଚାଇନା ଜିନିଷ ପୁରା ମାନେ ବର୍ଜନ କରିବା।
ଚାଇନା ସରକାରର ଯେଉଁ ବର୍ବରୋଚିତ କାର୍ଯ୍ୟକ୍ରମକୁ ଆମେ ଦୃଢ଼ ନିନ୍ଦା କରୁଛୁ ବଜରଙ୍ଗ ଦଳ ତରଫରୁ। ଆଉ ଆଜିର ଯେଉଁ ଶହୀଦ ଭାଇମାନଙ୍କ ପାଇଁ ବୋଲି ଆମେ ଯାହା ବି କିଛି କଲେ କମ୍ ହେଇଯିବ। ତେଣୁକରି ଆଜିର ଏ ଯେଉଁ କରୋନା ପରିପ୍ରେକ୍ଷୀରେ ଯେଉଁ ସାରା ପେଣ୍ଡାମିକ୍ ସିଚୁଏସନ୍ ଅଛି ଭାରତବର୍ଷରେ, ସେ ସିଚୁଏସନ୍ରେ ମଧ୍ୟ ଏଇଭଳି ଚାଇନା ସରକାର ଯେଉଁଭଳି ଭାବରେ ଆତ୍ମଘାତୀ ମାନେ ଆମର ବୀର ଯବାନମାନଙ୍କ ଉପରେ ଯେଉଁ ଆକ୍ରମଣ କରିଥିଲେ, ତା'ର ମୁଁହ ତୋଡ଼ ଜବାବ ଦେଇଛନ୍ତି ଆମର ଭାରତର ବୀର ଯବାନମାନେ। ସେଇ ଯବାନମାନଙ୍କର, ସେଇ ଶହୀଦମାନଙ୍କର ଶ୍ରଦ୍ଧାଞ୍ଜଳି ରୂପକ ଆଜିର ଏ ସୋସିଆଲ ଡିଷ୍ଟାନ୍ସ, ଫିଜିକାଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିକିରି ଆଜି ଆମେ ଶହୀଦମାନଙ୍କ ଉପରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ସାରା ବିଶ୍ୱକୁ ଚାଇନା ସରକାର ବିରୁଦ୍ଧରେ ଏକ ମାନେ ବାଛନ୍ଦ କରିବା ପାଇଁ ଭାରତ ସରକାର ଏବଂ ବିଭିନ୍ନ ପ୍ରକାର ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତାକୁ ବାଛନ୍ଦ କରିବା ପାଇଁ ଆମର ଏଇଟା ପ୍ରତିବାଦ ହେଉଛି। ଏବଂ ଆମ ଭାରତବର୍ଷରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି ନା, ସାରା ଭାରତବର୍ଷରେ ଆମେ ସମସ୍ତଙ୍କୁ ଆମ ସ୍ଲୋଗାନ ମାଧ୍ୟମରେ ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଭାରତ ବି କୌଣସି କ୍ଷେତ୍ରରେ କିଛି କମ୍ ନୁହଁ। କିନ୍ତୁ ପ୍ରଥମ ବଳ ହେଉଛି ଧନବଳ। ସେଇ ଧନବଳକୁ ଆମେ ଭାଙ୍ଗିବାକୁ ପଡ଼ିବ। ଯେତେବେଳେ ଗର୍ବଗଞ୍ଜନ ହେବ, ସେତେବେଳେ ଯାଇକି ଚାଇନାକୁ ମାନେ ଉପଯୁକ୍ତ ପଦକ୍ଷେପ ଆମେ ଯେତେବେଳେ ନେବା।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।